ମୁଁ କଣ ଫରେନରଙ୍କ ସହିତ ଟ୍ରାଭେଲ କଲାଣି? ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଏବେ ମୁନ୍ନାରର ହିଲ୍ ଷ୍ଟେସନରେ। ଦେଖନ୍ତୁ, କେତେ ଉଚ୍ଚାର ପାହାଡ଼ ଉପରେ ଏବେ ମୁଁ ଅଛି। ଖାଲି ପାହାଡ଼ ଉପରେ ନୁହଁ, ପାହାଡ଼ ଉପରେ କେତେ ସୁନ୍ଦର ହୋଟେଲ ବନିଆ ହେଇଛି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ କେବଳ ହୋଟେଲ ନୁହଁ, ଏଠି ଦୋକାନ ବଜାର, ମାର୍କେଟ ସବୁ କିଛି ହିଁ ପାହାଡ଼ ଉପରେ। ଫ୍ରେଣ୍ଡସ୍, କାଲିଠାରୁ ତ ଆମେ ଆସିକି କୋଚି ଏୟାରପୋର୍ଟରେ ପହଞ୍ଚିକି ମୁନ୍ନାର ହିଲ୍ ଷ୍ଟେସନକୁ ପଳେଇ ଆସିଛୁ। ଆଉ ରୁମରେ କାଲି ରାତିରେ ରେଷ୍ଟ ନେଇଥିଲୁ। ଏବେ ସକାଳୁ ଗାଧେଇ ପାଧେଇ ମୁଁ ରେଡି ହେଇଯାଇଛି। କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ। ମୁଁ ତ ରେଡି ସେଡି ହେଇସାରିଲାଣି। ଚାଲନ୍ତୁ, କିଛି ଗୋଟେ ବ୍ରେକଫାଷ୍ଟ କରିଦବା। ବ୍ରେକଫାଷ୍ଟ ଜାଣିଛନ୍ତି ନା? ଏଇଠି ମୋର ଫ୍ରି, ଯାହା ଇଚ୍ଛା ତାହା ଖାଇବ, ପୁଣି ଫ୍ରିରେ। ଫ୍ରିରେ ମିଳୁଛି, ଛାଡ଼ିବି କଣ ପାଇଁ? ମୋ ପସନ୍ଦର ଯାହା ଆସିଲା ସବୁଥିରୁ କିଛି କିଛି ନେଇ ଆସିଲି। ତା ସହିତ ଜୁସ୍, କଫି, ଯାହା ଚାହିଁବ ତାହା ପିଇପାରିବ, ତାହା ଖାଇପାରିବ। କିନ୍ତୁ ଗୋଟେ ଜିନିଷ ସ୍ୟାଡ୍ ହେଇଗଲା ଯେ ମୁଁ ଏମିତି ଡେ ମାନଙ୍କରେ ଆସିଛି, ଜମା ବି ନନ୍ ଭେଜ୍ ଖାଇପାରିବିନି। ଯାହା ଖାଇବି ସବୁ ଭେଜ୍ ହିଁ ଖାଇବି। ଓକେ, ଖାଇବା ପିଇବା ବାଦ ମେ, ଆଗ ତ ବୁଲିବା ପାଇଁ ଆସିଛି ନା, ତେଣୁକରି ଆଗ ବୁଲିବା ଫାଷ୍ଟ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ଜାଣିଛନ୍ତି, ଏଠିକାର ଖାଇବାରେ ସବୁ ଆମର ଯୋଉ କୋକୋନଟ୍ ଅଏଲ, କୋକୋନଟ୍ ଅଏଲରେ ହିଁ ତିଆରି ହୁଏ। ତେଣୁକରି ସବୁର ଟିକେ ସ୍ମେଲ, କୋକୋନଟ୍ ସ୍ମେଲ ଆସୁଥିଲା। ସେଥିପାଇଁ ମୋତେ ଟିକେ ଖାଇବା ପାଇଁ ଭଲ ଲାଗିଲାନି। କେବଳ ଆଜି ଦିନଟା ନୁହେଁ, ମୁଁ 3 ଦିନ ଯାକ ରହିଛି। 3 ଦିନ ଯାକ ଯାହା ବି ମାନେ ଚିକେନ ଆସୁ, ଯାହା ଆସୁ, ଭେଜ ଆସୁ, ନନଭେଜ ଆସୁ, ଯେକୌଣସି ଜିନିଷ ଆସୁ, ସବୁ ହିଁ କୋକୋନଟ୍ ଅଏଲରେ। ଏମିତିକି ଚିପ୍ସ ବି କୋକୋନଟ୍ ଅଏଲ। ତାପରେ ଆମର ଡ୍ରାଇଭର ଭାଇ ପଳେଇ ଆସିଲେ ଆଉ ଆମେ ଆସିଲୁ ଭାରି କାର। ଆରେ, ଡ୍ରାଇଭର ଭାଇ ପଳେଇ ଆସିଲେ କଣ, ଡ୍ରାଇଭର ଭାଇ ତ ଆମ ସହିତ ହିଁ ଥିଲେ। ଆମ ହୋଟେଲରେ ତାଙ୍କ ପାଇଁ ବି ଫ୍ରି ଥିଲା। ଏଇଠି ଆମେ ଗୋଟେ ଜାଗାକୁ ଏବେ ପଳେଇ ଆସିଲୁ। ଆପଣମାନେ ଦେଖନ୍ତୁ, କେତେ ଉଚ୍ଚାର ପାହାଡ଼, ସେଥିରେ ପୁଣି ଏମିତି ଝରଣା ହେଇଛି, କେତେ ଭଲ ଲାଗୁଥିଲା। ଏତେ ପାଣି, ସମସ୍ତେ ଠିଆ ହେଇଥିଲେ, ସମସ୍ତଙ୍କୁ ଭଲ ଲାଗୁଥିଲା। ମାନେ ପାହାଡ଼ ଉପରେ ଏମିତି ବି ଜାଗା ଅଛି। ତ ଏଇଠି ବି କ୍ୟାମେରାମ୍ୟାନ ମାନେ ବୁଲୁଥିଲେ ଆଉ ଆମେ ବହୁତ ସାରା ବଢିଆ ବଢିଆ ଫଟୋ ପୋଜ ନେଇକି ଉଠେଇଲୁ। ଆଉ ଗୋଟେ ମଜାଦାର କଥା କହୁଛି, କ୍ୟାମେରାମ୍ୟାନ ଭାଇ କହୁଛନ୍ତି ମାନେ ମୋ ହଜବେଣ୍ଡକୁ ଆଉ ମତେ ଉଠେଇବା ପାଇଁ। ଆରେ, ମୁଁ କଣ ହେଇଛି କମ୍ ଯେ ମତେ ସେ ଉଠେଇବେ? ତ ସେଇଠି ଆମେ ଯାହା ବୁଲାବୁଲି କଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ। ସେଇ ଫଟୋ ହେଉଛି ଆମର ମେମୋରି। ତାପରେ ଆମେ ପଳେଇ ଆସିଲୁ ଟି ମ୍ୟୁଜିୟମକୁ। ତ ଟି ମ୍ୟୁଜିୟମରେ ତ ସେ ଯାହା ବୁଝଉଥିଲେ, ଯିଏ ଯାହା ବୁଝୁଥିଲା ଛାଡ଼। ଆପଣମାନେ ମତେ କୁହନ୍ତୁ, ଏ କ୍ୟୁଟ୍ ବେବିଟା କଣ ବୁଝୁଥିଲା? ସେ କଣ ବୁଝିବା ପାଇଁ ଏଠିକି ଆସିଥିଲା? ଆଉ ତା ଫାଦରଙ୍କ ପାଖରେ ମାନେ କୋଳରେ ସେ କାଖ ହେଇକି କଣ ଶୁଣୁଥିଲା, କଣ ବୁଝୁଥିଲା? ମୁଁ ତ କେବଳ ତାକୁ ହିଁ ଦେଖୁଥିଲି, ସେ ଛୁଆଟା କଣ ବୁଝିବାକୁ ଆସିଛି। କିନ୍ତୁ ରିଏଲି ସେ ବହୁତ କ୍ୟୁଟଟା ହେଇଥିଲା। ତା ଗୋରା ଫେସ୍କୁ ଆଉ ଯୋଉ ଲାଲ କଲରର ସେ ଲଗେଇଛି, ପିନ୍ଧିଛି, ବହୁତ ହି ଭଲ ଲାଗୁଥିଲା। ଏଥିରେ ତ ମୁଁ ଟିକେ ଟିକେ ସେମିତି ପକେଇ ଦଉଛି। ଆପଣମାନେ ମୋ ଲଙ୍ଗ ଭିଡ଼ିଓ ଯାଇକି ଦେଖିଥିବେ, ଯୋଉଟାକି ଅପଲୋଡ ହେଇଯାଇଛି। ସେଥିରେ ମୋର ଡିଟେଲ୍ସ ଭିଡ଼ିଓ ସବୁ ଅଛି। ତ ମ୍ୟୁଜିୟମରୁ ବାହାରିଲା ପରେ ଆମେ କିଛି ସେଠି ଟି, କଫି ଏମିତି ସବୁ କିଣିଥିଲୁ। ତାପରେ ଏଠି ବହୁତ ଭଲ ଲାଗୁଥିଲା ଟି ଗାଲିଚା। ତ ସେଠି ଆସିକି ଆମେ ଟିକେ ଠିଆ ହେଇକି ଫଟୋସ୍ ନେଇଥିଲୁ। କେବଳ ଆମେ ନୁହଁ, ଅନ୍ୟମାନେ ବି ବହୁତ ଆସିଥିଲେ, ଫରେନର ବି ଆସିଥିଲେ। ତ ଏଠି ବି ଗୋଟେ କପଲ ଆସିଥିଲେ, ଆମେ ତାଙ୍କର ଫଟୋ ଉଠେଇ ଦେଇଥିଲୁ ଆଉ ସେ ବି ଆମର ଫଟୋ ଉଠେଇ ଦେଇଥିଲେ, ଯିଏକି ଅନ୍ୟ କୌଣସି ଷ୍ଟେଟରୁ ଆସିଥିଲେ। ତ ଏବେ ଯୋଉ ବ୍ୟାଗଟା ଧରିଛି, ତ ସେଇ ବ୍ୟାଗରେ ଆମେ କିଛି ଜିନିଷ କିଣିଥିଲୁ, ଯୋଉ ଗୁଡାକ ଟି, କଫି ବଗେରା ଏମିତି ସବୁ। ତ ଏବେ ଟିକେ ମୁଁ ଟିକେ ଷ୍ଟାଇଲ ମାରିକି ଚାଲିକି ଆସୁଛି ଆଉ ଭାବିଛି ମୁଁ ଟିକେ ଭିଡ଼ିଓ ବନେଇ ଦଉଛନ୍ତି, ଯୋଉଟା କି ମୁଁ ରିଲ୍ସରେ ପକେଇବି ବୋଲି। କିନ୍ତୁ ଆଜି ଯାଏ ମୁଁ ରିଲ୍ସରେ ତାକୁ ଅପଲୋଡ ହିଁ କରିନି। ଯାହା ବି କୁହନ୍ତୁ, ଜାଗା ବହୁତ ଭଲ ଥିଲା ଆଉ ବହୁତ ନ୍ୟାଚୁରାଲ ଲାଗୁଥିଲା, ନେଚର ବହୁତ ଭଲ ଲାଗୁଥିଲା। ୟା ଭିତରେ ଆମେ ଦିଟା ଜାଗା ବି କଭର କରିସାରିଲାଣୁ, ଯୋଉଠିକି ମୁଁ ଦେଖାଉଥିଲି, ଯୋଉଠି ଆମେ ବହୁତ ସାରା ଫଟୋସ୍ ଉଠେଇଥିଲୁ ଫଟୋଗ୍ରାଫରଙ୍କ ପାଖରେ। ତାପରେ ଆମେ ଆସିଥିଲୁ ଟି ମ୍ୟୁଜିୟମ। ସେଠି ତ ଆମେ ବହୁତ ସାରା ଏମିତି କେମିତି ଟି ପ୍ରସ୍ତୁତ ହଉଛି, କେମିତି କଣ ତାର ସବୁ ଥିଲା, ତ ସେଗୁଡା ସବୁ ଦେଖିଲୁ। ଟି, କଫି ଏମିତି ବଗେରା ବହୁତ କିଛି କିଣିଲୁ। ଆପଣମାନେ ମୋ ଲଙ୍ଗ ଭିଡ଼ିଓ ଦେଖିପାରିବେ। ଆମେ ଯୋଉ ଟି ମ୍ୟୁଜିୟମ ଯାଇଥିଲୁ, ତ ଫାଷ୍ଟ ତାର ଏଣ୍ଟରରେ ମାନେ ସବୁ ଅରିଜିନାଲ ଜୀବଜନ୍ତୁଙ୍କ ମୁଣ୍ଡ ହିଁ ଟଙ୍ଗା ହେଇଥିଲା। ମାନେ ସବୁ ଅରିଜିନାଲ, ସବୁ ଯାକ ଯେତେକ ପଶୁ ପକ୍ଷୀ ଥିଲେ ସବୁ ଅରିଜିନାଲ ହିଁ ଥିଲେ। ଏବେ ଟିକେ କୋଲ୍ଡ ଟି ମୁଁ ପିଉଛି। ମୁଁ ଜାଣିନି ମାନେ କଣ, ଏଇଟା ଫାଷ୍ଟ ଟାଇମ ପିଉଛି। ତ ଏଠୁ ଯୋଉଠୁ ଟି କଫି ବଗେରା ନେଲୁ, ତ ସେଇଠୁ ତିନିଟା ନେଇ ଆସିଥିଲୁ, ଗୋଟେ ମୋ ପାଇଁ, ଗୋଟେ ହବିଜିଙ୍କ ପାଇଁ, ଗୋଟେ ଆମ ଡ୍ରାଇଭର ଭାଇଙ୍କ ପାଇଁ। ତାପରେ ମୁଁ ଏବେ ଟ୍ରାଭେଲ କରୁଛି ତ ଜଣେ ଫରେନର ମ୍ୟାଡମଙ୍କ ସହିତ। ସେ କଣ ଭାବୁଥିବେ କେଜାଣି, ମୁଁ ବି ଜାଣିନି। ମୁଁ ଭିଡ଼ିଓ ସୁଟ୍ କରୁଛି। ତ ସିଏ ବି ଯାଉଛନ୍ତି, ଆମେ ବି ଯାଉଛୁ। ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ସମସ୍ତେ ଏନ୍ଜୟମେଣ୍ଟ କରିବା ପାଇଁ ଆସିଛନ୍ତି। ତାପରେ ଆମେ ଆସିଥିଲୁ ହିଲ୍ ପାର୍କ ବୋଲି। ତ ମୁଁ ଭାବିଲି ହିଲ୍ ପାର୍କ କଣ ଥିବ ତା ଦେହରେ, ତ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଥିଲୁ। ସମସ୍ତେ ବି ଯାଉଥିଲେ ଆଉ ଟିକେଟ ଯୋଉ ହଉଥିଲା, ସେଠି ବି ବହୁତ ଗହଳି ହେଇଥିଲା। ମାନେ ଏତେ ସାରା ଲାଇନ ଲାଗିଥିଲା ଯୋଉଠି ଟିକେଟ ହଉଥିଲା। ପୁଣି ଲାଇନ ପାଖରୁ ମାନେ କିଛି ଜଣ ଗୋଟେ ବସରେ ଯିବେ, ବସ୍ ନେଇକି ଗୋଟେ ଜାଗାରେ ତାଙ୍କୁ ଛାଡ଼ିବ, ପୁଣି ବସ୍ ରିଟର୍ନ ଆସିବ, ପୁଣି କିଛି ଲୋକଙ୍କୁ ନେଇକି ଯିବ। ଏତେ ସାରା ଲୋକ ବସରେ ଯାଉଥିଲେ, ତଥାପି ଗହଳି ଥିଲା। ମାନେ ସମସ୍ତେ ୱେଟ୍ କରିଥାନ୍ତି କେତେବେଳେ ବସ୍ ଆସିବ, ପୁଣି ଅନ୍ୟମାନେ ଯିବେ ବୋଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମକୁ ସେ ଗୋଟେ ଜାଗାରେ ଛାଡ଼ିଦେଲେ। ଆମେ ଭାବିଥିଲୁ ମାନେ ଡାଇରେକ୍ଟ ଗୋଟେ କଣ ଗୋଟେ ପାର୍କ ଥିବ, ସେ ପାର୍କରେ ଆମକୁ ଛାଡ଼ିଦେବେ। କିନ୍ତୁ ସେ ଯୋଉଠି ଛାଡ଼ିଲେ, ତାପରେ ପୁଣି ଆମକୁ ଚାଲି ଚାଲି ମାନେ ପାହାଡ଼କୁ ଚଢ଼ିବାକୁ ପଡ଼ିଲା। ଏମିତି ପାହାଡ଼ ଏମିତି ଚଢ଼ିବ, ଚଢ଼ିବ, ଚଢ଼ିବ।
ଏମିତି ଏମିତି ପାହାଡ଼ ଚାଲିଥିବ ବୋଧେ ସାୟଦ। ଆମେ ଯେତିକି ଯାହା ପାରିଲୁ, ସେତିକି ଯାହା ହିଁ ଚଢ଼ିଲୁ। ମୁଁ ଭାବୁଥାଏ କ'ଣ ଆଥିରେ ଦେଖିବୁ, କିନ୍ତୁ ସେଇଟା ଆକ୍ଚୁଆଲି ଥାଏ ନେଚରକୁ ଦେଖିବ, ନେଚରକୁ ଏନ୍ଜୟ କରିବ। ମାନେ ଆକାଶ ସହିତ ପାହାଡ଼ ଛୁଇଁଛି। ଆଉ କିଛି କିଛି ମାନେ ବନ୍ୟଜନ୍ତୁ ମାନେ ବି ଥିଲେ, ତ ସେମାନେ ବି ମାନେ ହରିଣ ଟାଇପ୍ର ଏମିତି କିଛି ଥିଲେ, ତ ସେମାନଙ୍କୁ ତ ଦେଖିବ। ଆଉ ଟିକେ ପବନ ବି ଗୋଟେ ହାଲକା ହାଲକା ସୁନ୍ଦର ପବନ ବି ଦଉଥିଲା। ଗୋଟେ ଗୋଟେ ଜାଗାରେ ଝରଣା ବି ଥିଲା। ଆଉ ବାହାର କଣ୍ଟ୍ରିରୁ ବି ବହୁତ ସାରା ଫରେନର ବି ଆସିଥିଲେ, ଅଲଗା ଅଲଗା ଷ୍ଟେଟ୍ରୁ ବି ଆସିଥିଲେ। ସମସ୍ତେ ତ ସେଇ ଜିନିଷ ନେଚରଟାକୁ ହିଁ ଏନ୍ଜୟ କରିବା ପାଇଁ ଆସିଥିଲେ। ତ ଆମେ ବି ସେଇ ନେଚରକୁ ଏନ୍ଜୟ କଲୁ। କିନ୍ତୁ ମୁଁ ଭାବିଥିଲି ମୁଁ କିଛି ଗୋଟେ ଅଲଗା ସ୍ପେଶିଆଲ ଜିନିଷ ଦେଖିବି, ଯେଉଁଟାକି ମୁଁ ପାଉନଥିଲି। କ'ଣ ଦେଖିବି? କାହିଁ ସେମିତି କିଛି ନାହିଁ। ମୁଁ ଏମିତି ଚାଲି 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 ପୁରା ଥକିଗଲି, କାରଣ ପାହାଡ଼ ଚଢ଼ିବାଟା ବହୁତ ଡିଫିକଲ୍ଟ ଥାଏ। ଯେତେବେଳେ ଆମେ ରିଟର୍ନ ଆସିଲୁ, ତ ସେତେବେଳେ ଏତେ ହିଁ କଷ୍ଟ ଲାଗିଲାନି, କାରଣ ମାନେ ଧାଇଁକିନା ତଳକୁ ପଳେଇ ଆସିଲୁ। କିନ୍ତୁ ଯେତେବେଳେ ଚଢ଼ିଲୁ, ବହୁତ ହିଁ ଡିଫିକଲ୍ଟ ଲାଗୁଥାଏ। ଉପରୁ ତଳକୁ ଦେଖିଲା ବେଳକୁ ମାନେ ବହୁତ ଅଜବ ଲାଗୁଥାଏ। ଆମେ ଏତେ ଉପରେ ଅଛୁ, ପୁଣି ତା ତଳେ ବି ପାହାଡ଼। ମାନେ ଯେତେ ଉପରକୁ ଉପରକୁ ଆମେ ଯାଉଛୁ, ଘର ଅଛି, ଦୋକାନ ଅଛି, ସବୁ କିଛି ବି ଅଛି। ମାନେ ଭାବେ ଲୋକମାନେ କେମିତି ପାହାଡ଼ ଉପରେ ରହୁଛନ୍ତି, ଏତେ ତାଙ୍କୁ ମାନେ ସେଫ୍ଟିରେ ରହୁଛନ୍ତି। ତାଙ୍କୁ ଲାଗୁଛି ସେତିକି ସେଫ୍ଟି ବୋଲି ସେଠି ଘର ଦ୍ୱାର ଦୋକାନ ସବୁ କିଛି ସେ କରିକି ରହିଛନ୍ତି। ତ କିଛି ସମୟ ବୁଲାବୁଲି କଲା ପରେ ପୁଣି ରିଟର୍ନ ପଳେଇ ଆସିଥିଲୁ। ତାପରେ ସେଠି କିଛି ଟି, କଫି, ଏମିତି କ'ଣ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଆମେ ଆସିକି ମାନେ ସେମିତି ଆମେ ବସ୍ରେ ପୁଣି ଆସିଥିଲୁ। ବସ୍ ଆଣିକି ଆମକୁ ଛାଡ଼ି ଦେଇଥିଲା। ଆମେ ସେଇଠି ତାରି ଭିତରେ ଗୋଟେ ମାନେ ଲଞ୍ଚ କରିଥିଲୁ। ଆଉ ସେ ଲଞ୍ଚଟା ବି ନିଜେ ନିଜେ ହାତରେ ନେଇ ଖାଇବା। ଆମ ଏପଟ ହୋଟେଲ ମାନଙ୍କରେ ଆମେ ଦେଖିଛେ, ମାନେ ସେମାନେ ଆମକୁ ବାଢ଼ି ଦେବେ, କିନ୍ତୁ ସେ ଆମ ପାଖରେ ଥୋଇଦେବେ, ଆମେ ନିଜେ ନେଇକି ଖାଇବୁ। ତାପରେ ଗୋଟେ ସ୍ପାଇସି ଗାର୍ଡେନ ଯାଇଥିଲୁ। ଆଉ ସେଠି ସବୁ ମାନେ ଆମ ଏପଟେ ଯେମିତି ଭୃସଙ୍ଗ ଗଛ, ଯେମିତି ସଜନା ଗଛ, ସେମିତି ସବୁ ପ୍ରକାର ଗଛ ଲାଗିଥିଲା। ଆଉ ସେ ଗଛର ଔଷଧୀୟ ଗୁଣ ସବୁ କହୁଥିଲେ। ତାପରେ ଆମକୁ ପୁରା ଟ୍ରିକ୍ରେ ନେଇଗଲେ, ମାନେ ଗୋଟେ ଆୟୁର୍ବେଦିକର ସବୁ ଜିନିଷ ଥିଲା। ତାପରେ ତ ଆୟୁର୍ବେଦିକ ଜିନିଷ ୟୁଜ୍ କର, ହେଲ୍ଥ ପାଇଁ ଭଲ ହବ, ଏମିତି ସବୁ ତାଙ୍କର ସବୁ ସିଷ୍ଟମ ଥିଲା। ତାପରେ ଆମେ ରୁମ୍କୁ ରିଟର୍ନ କରି ଆସିଥିଲୁ। ରୁମ୍ରେ ଆସିଲା ପରେ ରୁମ୍ ମାନେ ଆମର ଯେଉଁ ହୋଟେଲରେ ଆମେ ଡିନର ଆମର କମ୍ପ୍ଲିଟ୍ କରିଥିଲୁ। ଡିନର ବି ବହୁତ ଟେଷ୍ଟି ଟେଷ୍ଟି ଥିଲା। ଡିନର କମ୍ପ୍ଲିଟ୍ କରିସାରିକି ଆମ ରୁମ୍ର ବାହାରେ ଗୋଟେ ଏମିତି ଝୁଲଣା ହେଇଥିଲା, ଯେଉଁଠିକି ମୁଁ ଆଉ ହବିଜି 2 ଜଣ ଯାକ ମିଶିକି ବସିକି ଟିକେ ଝୁଲିଥିଲୁ। ବହୁତ ଭଲ ଲାଗିଥିଲା, କାହିଁକିନା ସବୁବେଳେ ଘରର ହାଉସ୍ କାମ ଭିତରୁ ଏଇଟା ଟିକେ ବାହାରେ ଏନ୍ଜୟ ଲାଗିଲା, ବହୁତ ଖୁସି ଲାଗିଲା।